କରୋନା ଯୁଦ୍ଧରେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ 1 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରାୟ 2 କୋଟି ଫ୍ରଣ୍ଟ ଲାଇନ୍ କର୍ମଚାରୀଙ୍କୁ କୋଭିଡ-19 ଟିକା ଦିଆଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ସର୍ବଦଳୀୟ ବୈଠକରେ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ସୂଚନା ଦେଇଛନ୍ତି। ସଚିବ କହିଛନ୍ତି, ଡାକ୍ତର, ନର୍ସଙ୍କ ସମେତ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କୋଭିଡ-19 ଟିକା ଦିଆଯିବ। ପରେ 2 କୋଟି ଫ୍ରଣ୍ଟ ଲାଇନ୍ କର୍ମଚାରୀ, ଯେମିତିକି ପୋଲିସ, ସଶସ୍ତ୍ର ବାହିନୀ କର୍ମଚାରୀ ଏବଂ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଦିଆଯିବ। କୋଭିଡ ଟିକା ଖୁବ୍ ଶୀଘ୍ର ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସର୍ବଦଳୀୟ ବୈଠକ ଶେଷ ହେବା ପରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହି ଖୁସି ଖବର ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଆଗାମୀ କିଛି ସପ୍ତାହ ମଧ୍ୟରେ କରୋନା ଟିକା ପ୍ରସ୍ତୁତ ହେବା ନେଇ ଆଶା କରାଯାଉଛି। ବୈଜ୍ଞାନିକଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଦେଶରେ କରୋନା ଟିକା ବିତରଣ ଆରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରାୟ 8ଟି ଟିକାର ପ୍ରସ୍ତୁତି ଚାଲିଥିବା ବେଳେ 3ଟି ସ୍ୱଦେଶୀ ଟିକା ଉପରେ କାମ ଚାଲିଛି। ଏଗୁଡ଼ିକ ଏବେ ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ ଟିକାଗୁଡ଼ିକର ମୂଲ୍ୟ କେତେ ରହିବ, ଏନେଇ ରାଜ୍ୟମାନଙ୍କ ସହ ଆଗାମୀ ଦିନରେ ଆଲୋଚନା କରାଯିବ। ଆମେରିକା ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ 3 ଜଣ ସଦସ୍ୟ ବିଶିଷ୍ଟ କୋଭିଡ-19 ବିରୋଧୀ ପରାମର୍ଶ ବୋର୍ଡରେ ମିଳିଲା ଭାରତୀୟ ମୂଳର ଆମେରିକା ଡାକ୍ତର ବିବେକ ମୂର୍ତ୍ତିଙ୍କୁ ସ୍ଥାନ। 43 ବର୍ଷୀୟ ବିବେକଙ୍କୁ ସର୍ଜନ ଜେନେରାଲ ଦାୟିତ୍ୱରେ ନିଯୁକ୍ତି ଦିଆଯାଇଛି। ଓବାମା ପ୍ରଶାସନ ସମୟରେ ସମାନ ଦାୟିତ୍ୱ ତୁଲାଇଥିଲେ ବିବେକ, କିନ୍ତୁ ଟ୍ରମ୍ପ ପ୍ରଶାସନରେ ତାଙ୍କୁ ଏହି ପଦବୀରୁ ହଟାଇ ଦିଆଯାଇଥିଲା। ପୂର୍ବ ଦାୟିତ୍ୱ ଫେରିଥିବା ବିବେକ ଆଗାମୀ 4 ବର୍ଷ ପାଇଁ ସର୍ଜନ ଜେନେରାଲ ଦାୟିତ୍ୱ ତୁଲାଇବେ। କାନାଡା ହାଇକମିଶନରଙ୍କୁ ତଲବ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଦେଶରେ ଜାରି ରହିଥିବା ଚାଷୀ ଆନ୍ଦୋଳନକୁ ନେଇ କିଛିଦିନ ପୂର୍ବରୁ କାନାଡା ପ୍ରଧାନମନ୍ତ୍ରୀ ଦେଇଥିବା ବିବାଦୀୟ ବୟାନ ପ୍ରସଙ୍ଗରେ ତଲବ କରିଛି ଭାରତ। ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନର ସ୍ଥିତି ଗମ୍ଭୀର ଥିବା କହିଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତ କହିଛି, ଯଦି ଏଭଳି ଟିପ୍ପଣୀ କାନାଡା ଜାରି ରଖିବ, ତେବେ ଦୁଇ ଦେଶର ସମ୍ବନ୍ଧ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇବ। ଏଭଳି ବୟାନ ଯୋଗୁଁ କାନାଡାରେ ଥିବା ଭାରତୀୟ ହାଇକମିଶନ ଏବଂ ଦୂତାବାସ ସମ୍ମୁଖରେ ଚରମପନ୍ଥୀ ଗତିବିଧି ଏବଂ ସଭାକୁ ପ୍ରୋତ୍ସାହନ ମିଳୁଛି। ଏବେ ଦୂତାବାସ ଏବଂ ହାଇକମିଶନ କର୍ମୀଙ୍କୁ ସୁରକ୍ଷା ଯୋଗାଉ କାନାଡା। ଦିଲ୍ଲୀର ସିଂଘୁ ବର୍ଡରରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଭେଟିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାଷୀଙ୍କ ସହ ଫୋନ୍ରେ କଥା ହେବା ସହିତ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେପଟେ ଚାଷୀଙ୍କ ସମର୍ଥନରେ ବାହାରିଛି ଆରଜେଡି। ଆସନ୍ତାକାଲି ବିହାରର ଗାନ୍ଧୀ ମଇଦାନରେ ବସି ଚାଷୀ ଆନ୍ଦୋଳନକୁ ସମର୍ଥନ ଦେବେ ନେତା ତେଜସ୍ୱୀ ଯାଦବ। ଚାଷୀଙ୍କ ନ୍ୟାୟ ଦେବା ପାଇଁ ଏହି ଲଢ଼େଇରେ ସାମିଲ ହେଉଥିବା ସେ କହିଛନ୍ତି। ନବମ ଦିନରେ ଜାରି ରହିଛି ଚାଷୀ ଆନ୍ଦୋଳନ। ସିଂଘୁ ବର୍ଡର ସହ ଦିଲ୍ଲୀର ଅନ୍ୟାନ୍ୟ ସୀମାରେ ଚାଷୀମାନେ ନିଜ ଜିଦ୍ ଧରି ଅଡ଼ି ବସିଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ପହଞ୍ଚିଛି ସିଭିଲିୟନ ୱେଲଫେୟାର ଚାରିଟେବୁଲ। ଏଠାରେ ପହଞ୍ଚି ଚାଷୀଙ୍କୁ ଔଷଧ ବଣ୍ଟନ କରିଛି ଟ୍ରଷ୍ଟ। ନୋ ଏଣ୍ଟ୍ରି ପଏଣ୍ଟରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ବିଶେଷ କରି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସୀମାରେ ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ତେବେ କିଛି ଚାଷୀ ଅନ୍ୟ ରାଜ୍ୟ ଦେଇ ଦିଲ୍ଲୀରେ ପ୍ରବେଶ କରୁଥିବାର ସୂଚନା ରହିଛି। ରାଜରାସ୍ତା ଉପରେ ଦିଲ୍ଲୀ, ୟୁପି, ଦିଲ୍ଲୀ, ହରିୟାଣାର ଚାଷୀମାନେ ବିପୁଳ ମାତ୍ରାରେ ଭିଡ଼ ଜମାଇଥିବା ଯୋଗୁଁ ଯାତ୍ରୀଙ୍କୁ ଅନ୍ୟ ରୁଟ୍ ଦେଇ ଦିଲ୍ଲୀ ଆସିବାକୁ ପଡୁଛି। ମୋଟ 50ଟି ନୂଆ ରୁଟ୍ ଦେଇ ଯାତ୍ରୀମାନେ ଯାଆସ କରୁଛନ୍ତି। ଗୁରୁବାର ଦିନ ପ୍ରାୟ 8 ଘଣ୍ଟା ଧରି ବସିଥିଲା ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକ। ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିବା କହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆଗାମୀ ବୈଠକ ଶନିବାର ଦିନ 2ଟାରେ ବସିବ। ଏହି ବୈଠକରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ନୋଇଡାରେ କୃଷି ଆଇନ ବିରୋଧରେ ଜୋରଦାର ପ୍ରଦର୍ଶନ କରାଯାଇଛି। ଜାତୀୟ ଦଳିତ ପ୍ରେରଣା ସ୍ଥଳରେ କୃଷକମାନେ ଆନ୍ଦୋଳନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆନ୍ଦୋଳନ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଚାଷୀମାନେ ଏଠାରେ ଧାରଣା ଦେବେ ବୋଲି ସଂଘ କହିଛି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ଟର୍କି। ସିରିଆରେ ଥିବା ନିଜର ଆତଙ୍କବାଦୀଙ୍କୁ କଶ୍ମୀର ପଠାଇବା, ଏଠାରେ ଅଶାନ୍ତ ମାହୋଲ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି ଟର୍କି। ଗ୍ରୀସର ଏକ ସାମ୍ବାଦିକ ନିଜର ଏକ ରିପୋର୍ଟ ସହ ଏହି ଖୁଲାସା କରିଛନ୍ତି। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇର ବଡ଼ ନିଷ୍ପତ୍ତି। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ରେପୋ ରେଟ୍ 4.4%, ରିଭର୍ସ ରେପୋ rate 3.35% ରହିଛି।
ଗତ ଅକ୍ଟୋବରରେ ରହିଥିବା ମୁଦ୍ରାନୀତି ସମୀକ୍ଷା ବୈଠକରେ କୌଣସି ପରିବର୍ତ୍ତନ ହୋଇନଥିଲା। ଚଳିତ 2020-21 ଆର୍ଥିକ ବର୍ଷରେ ଜିଡିପି ହ୍ରାସ ପାଇବା ନେଇ ସ୍ୱୀକାର କରିଛି ଆରବିଆଇ। ଚଳିତ ବର୍ଷ ମୋଟ ଘରୋଇ ଉତ୍ପାଦ ବା ଜିଡିପି -7.5% ରହିବା ନେଇ ଆକଳନ କରିଛି ଆରବିଆଇ। ହାଇଦ୍ରାବାଦ ପୌର ନିର୍ବାଚନରେ ବିଜେପିର ଆଶା ମଉଳିବାରେ ଲାଗିଛି। ପ୍ରଥମାର୍ଦ୍ଧ ଗଣନାରେ ବିଜେପି ଆଗୁଆ ଥିବାବେଳେ ଏବେ 3 ନମ୍ବର ସ୍ଥାନକୁ ଖସିଛି। ଅନ୍ୟପଟେ ଟକ୍କରରେ ସବୁଠୁ ଆଗରେ ରହିଛି ଟିଆର୍ଏସ୍। ଦଳର ବିଜୟ ସମ୍ଭାବନା ଦେଖାଯାଉଥିବାରୁ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ଜମ୍ମୁ କାଶ୍ମୀର ଡିଡିସି ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ କରାଯାଇଛି। ସକାଳ 7ରୁ ଦିନ 2ଟା ଯାଏଁ ମତଦାନ ହୋଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କରୋନା କଟକଣା ଭିତରେ ମତଦାତା ମତଦାନ କରିଛନ୍ତି। ଜମ୍ମୁ କାଶ୍ମୀର ଡିଡିସି ନିର୍ବାଚନ ଚାଲିଥିବା ବେଳେ ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଆତଙ୍କୀ ଆକ୍ରମଣରେ ଜଣେ ପ୍ରାର୍ଥୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତଙ୍କ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଚାଷୀ ଆନ୍ଦୋଳନ। ଏବେ ଏହି ଆନ୍ଦୋଳନକୁ ଅଭିନବ ତରିକାରେ ସମର୍ଥନ ଜଣାଇଛନ୍ତି ହରିୟାଣା କର୍ଣ୍ଣାଲର ଜଣେ ଯୁବକ। ତେବେ ବାହାଘର ସ୍ଥଳକୁ ପହଞ୍ଚିବା ପାଇଁ ଯୁବକ ଦାମୀ ମର୍ସିଡିଜ୍ କାରକୁ ଛାଡ଼ି ଟ୍ରାକ୍ଟରରେ ପହଞ୍ଚିଛନ୍ତି। ଯୁବକ ଜଣକ କହିଛନ୍ତି, ସେ ଚାଷୀ ପରିବାରର ପୁଅ, ବର୍ତ୍ତମାନ ବିଦେଶରେ ଇଞ୍ଜିନିୟର ଚାକିରି କରୁଛନ୍ତି। ତେବେ ତାଙ୍କ ମନରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ଏବଂ ସମସ୍ତଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେଣୁ ସେ ଟ୍ରାକ୍ଟର ଚଲାଇ ବାହାଘର ସ୍ଥଳରେ ପହଞ୍ଚିଛନ୍ତି। ଆଜି ସାମୁଦ୍ରିକ ଝଡ଼ ବୁରେଭରି ସ୍ଥଳଭାଗ ଛୁଇଁବ। କେରଳ ଏବଂ ତାମିଲନାଡୁରେ ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। କେରଳର ତିରୁଅନନ୍ତପୁରମରେ ବୁରେଭି ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦେଇଛି କେନ୍ଦ୍ର ପାଣିପାଗ ବିଭାଗ। କେରଳ ଓ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବିପର୍ଯ୍ୟୟ ଟିମ୍ର ମୁଖ୍ୟଙ୍କ ସହ ଉଭୟ କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ କରାଯିବା ସହିତ ପ୍ରତିରକ୍ଷା ବାହିନୀଙ୍କୁ ଆଲର୍ଟରେ ରଖାଯାଇଛି। ସ୍ଥିତିକୁ ଆଖି ଆଗରେ ରଖି ତାମିଲନାଡୁ ଏବଂ କେରଳର କିଛି ବିମାନ ବନ୍ଦର ବନ୍ଦ ରହିଛି। ଏଥିସହ 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମାଟ ବାନ୍ଧିଛି। ଭାରତୀୟ ନୌସେନା ଦିବସ ଅବସରରେ ଶହୀଦ ଯବାନଙ୍କୁ ମନେ ପକାଇ ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ, ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ଏବଂ ବାୟୁସେନା ମୁଖ୍ୟ ମାର୍ଶଲ ଆରକେଏସ୍ ଭଦୌରିଆ। ପ୍ରସିଦ୍ଧ ଟାଇମ୍ ପତ୍ରିକାର ପ୍ରଥମ Kid of the Year title ଜିତିଛନ୍ତି ଭାରତୀୟ ବଂଶୋଦ୍ଭବ ଆମେରିକାର ନାଗରିକ ଗୀତାଞ୍ଜଳି ରାଓ। ବିଶ୍ୱସନୀୟ ଦକ୍ଷତା ପାଇଁ ଏହି ଟାଇଟଲ ହାସଲ କରିଛନ୍ତି ଗୀତାଞ୍ଜଳି। ମ୍ୟାଗାଜିନ୍ର କଭର ପେଜ୍ରେ ତାଙ୍କର ଫଟୋ ସ୍ଥାନ ପାଇଛି। କୁନି ବୈଜ୍ଞାନିକ ଏବଂ ଉଦ୍ଭାବକ ଭାବେ ନିଜର ସେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। 5000 ପ୍ରାର୍ଥୀଙ୍କୁ ଏହି ଟାଇଟଲ ପାଇଁ ଚୟନ କରାଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ ଟାଇମ୍ ମ୍ୟାଗାଜିନ୍ର Kid of the Year title ଜିତିଛନ୍ତି ଗୀତାଞ୍ଜଳି। ନିକଟରେ ସେ ଆମେରିକାର ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ମଧ୍ୟ ପାଇଥିଲେ।